ରାମପୁର ଗାଁର ପାଖରେ ଥିବା ସୁନ୍ଦରବନ ଜଙ୍ଗଲରେ ଟୁନୁ ନାଁର ଗୋଟିଏ ଗଧ ରହୁଥିଲା। ସେହି ଜଙ୍ଗଲରେ ବଲ୍ଲୁ ନାମକ ଜଣେ ଅତି ବୁଦ୍ଧିମାନ ଭାଲୁ ମଧ୍ୟ ରହୁଥିଲା। ଜଙ୍ଗଲର ସମସ୍ତ ପ୍ରାଣୀ ବଲ୍ଲୁ ଭାଲୁଠାରୁ ସବୁବେଳେ ଜ୍ଞାନ ନେବାକୁ ଆସିଯାଉଥିଲେ।
ଶୁଣ ପଶୁମାନେ, ଏଇ କଥା ସବୁବେଳେ ମନେ ରଖିବ ଯେ ଯଦି ଆମକୁ କିଛି ଅସୁବିଧା ହେଇଯାଏ ତ ଆମେ ସେଇ ଅସୁବିଧାରୁ କେମିତି ବାହାରି ପାରିବା।
ହଁ ବଲ୍ଲୁ ଭାଇ, ହଁ, ଆମକୁ କୁହ, ଆମକୁ କୁହ, ଯଦି ଆମକୁ କିଛି ଅସୁବିଧା ହୁଏ ତ ଆମେ ସେଥିରୁ କେମିତି ବଞ୍ଚିବୁ?
ହଁ, ଆମକୁ ମଧ୍ୟ କୁହ।
ହଁ, କହୁଛି, ଟିକେ ମତେ କହିବାକୁ ତ ଦିଅ।
ଆଉ ବଲ୍ଲୁ ସେହି ସମସ୍ତ ପ୍ରାଣୀମାନଙ୍କୁ ଅସୁବିଧାରୁ ବଞ୍ଚିବାର ଉପାୟ ବତଉଥିଲା। ଆଉ ସେ କହୁଥିବା ସମୟରେ ଟୁନୁ ଗଧ କହିପଡ଼େ,
ଆରେ ବଲ୍ଲୁ ଭାଇ, ଅସୁବିଧା ଆସିବା ପରେ ଖସିଯିବାଠୁ ବେଶୀ ଭଲ ହେବ ଅସୁବିଧା ଆସିବା ଆଗରୁ ଖସିଯିବା ତ।
ଏ କଥା ଶୁଣିକି ସମସ୍ତ ପଶୁପକ୍ଷୀ ଟୁନୁ ଗଧ ଉପରେ ହସି ପଡ଼ନ୍ତି।
ଓହୋ ଟୁନୁ ଗଧ, ତମେ ତ ଗଧଠୁ ବଢିକି ଗଧ। ଆରେ ଏମିତି କଣ କଥା କହୁଛ ତମେ? ଅସୁବିଧା ଆସିଲେ ତ ଅସୁବିଧାରୁ ଖସି ଯାଇ ହବ, କିନ୍ତୁ ଯଦି ଅସୁବିଧା ନ ଆସିବ ତେବେ କେମିତି ଖସିଯିବ?
ଅଜୀବ କଥାଟା।
ଚାଲ, ଟୁନୁ ଗଧର ଥଟ୍ଟା ଉଡେଇବା ଦରକାର ନାହିଁ। ତମେ ତମ ଘରକୁ ଯାଅ ସମସ୍ତେ।
ସମସ୍ତ ପଶୁପକ୍ଷୀ ନିଜ ନିଜର ଘରକୁ ଫେରିଯାଆନ୍ତି, ଯୋଉଥିରେ ଟୁନୁ ଗଧକୁ ସମସ୍ତ ପଶୁପକ୍ଷୀର କଥା ବହୁତ ଖରାପ ଲାଗେ। ଆଉ ଟୁନୁ ନିଜ ନିଜକୁ କୁହେ,
କଣ ମୁଁ ସତରେ ଗଧ? ମୋ ପାଖରେ ଦିମାଗ ନାହିଁ? ଏମିତି ହେଇପାରିବନି। ମୁଁ ଜାଣିଛି କି ମୁଁ ବହୁତ କିଛି କରିପାରିବି।
ଏମିତି ଭାବିକି ଟୁନୁ ଗଧ ନିଜ ଘରକୁ ଚାଲିଯାଏ। ସକାଳ ହେବା ମାତ୍ରେ ହିଁ ସେ ବଲ୍ଲୁ ପାଖକୁ ଆସିଯାଏ ଆଉ କୁହେ,
ବଲ୍ଲୁ, ତମେ ସତରେ ମତେ କୁହ ଯେ ମୁଁ ଗଧ ଭଳିଆ କଥା କହୁଛି କି? ଆରେ ନା ଟୁନୁ ଗଧ, ଏମିତି କଥା କିଛି ନାହିଁ। ଖାଲି ତମକୁ ଏତିକି ବୁଝିବାକୁ ହବ ଯେ କେତେବେଳେ ତମକୁ କୋଉ କଥା କହିବାକୁ ହବ ଆଉ ନୁହେଁ।
ବଲ୍ଲୁର ଏତେ ବୁଝେଇବା ମାତ୍ରେ ମଧ୍ୟ ଟୁନୁ ଗଧ ଏକଦମ ମୂର୍ଖ ଭଳି ବ୍ୟବହାର କରିବାକୁ ଲାଗିଲା, ଯାହାକୁ ଦେଖି ସମସ୍ତ ପଶୁପକ୍ଷୀ କୁହନ୍ତି,
ଆରେ ଛାଡ଼ିଦେ ରେ, ଆରେ ତୋ ଦେଇ କିଛି ହବନି, ତୁ ତ ଗଧ ହିଁ ଗଧ। ଟିକେ ମତେ ଦେଖ, ମୁଁ କେତେ ଜୋରେ ଦୌଡୁଛି।
ହଁ, ଟିନୁ ଠେକୁଆ ବିଲକୁଲ ଠିକ କହୁଛି। ଦେଖ ଦେଖ, ମୁଁ ବି କେତେ ବୁଦ୍ଧିମାନ ନା। ସମସ୍ତ ପଶୁପକ୍ଷୀ ଏମିତି କହିକି ପୁଣି ଥରେ ଟୁନୁ ଗଧର ମଜା ଉଠାନ୍ତି, ଯାହାକୁ ଶୁଣିକି ଟୁନୁ ଗଧକୁ ବିଲକୁଲ ମଧ୍ୟ ଭଲ ଲାଗେ ନାହିଁ। ଆଉ ଅନ୍ୟ ଦିନ ସକାଳୁ ପୁଣି ଥରେ ସେଇ ସବୁ ପଶୁପକ୍ଷୀ ଏକା ସାଙ୍ଗରେ ସେଇଠିକୁ ଆସିଲେ ଯୋଉଠି ବଲ୍ଲୁ ଭାଲୁ ରୁହେ।
ଚାଲ, ଏବେ ସମସ୍ତେ ନିଜ ନିଜର କଳା ଦେଖାଅ। ତମ ସମସ୍ତଙ୍କୁ କଣ କଣ ଆସେ?
ହଁ, ମୁଁ ତମ ସମସ୍ତଙ୍କୁ ନିଜ କଳା ଦେଖେଇବି।
ଆଉ ମୁଁ ବି ମୋର କଳା ଆପଣଙ୍କୁ ଦେଖାଉଛି। ଆଉ ଏମିତି କହିକି ସମସ୍ତ ପଶୁପକ୍ଷୀ ନିଜ ନିଜର କଳା ବଲ୍ଲୁ ଭାଲୁକୁ ଦେଖାନ୍ତି, ଯୋଉଠି ଟୁନୁ ଗଧକୁ ମଧ୍ୟ ଭାଲୁ କୁହେ,
ଟୁନୁ ଗଧ, ଟିକେ ତମେ ବି ତମ କଳା ଦେଖାଅ, ତମକୁ କଣ ଆସେ?
ବଲ୍ଲୁ ଭାଇ ଏମିତି କୁହନ୍ତି ଆଉ ଟୁନୁ ଗଧ ଗୋଟିଏ ବେସୁର ଶବ୍ଦରେ ଗୀତ ଗାଇବା ଆରମ୍ଭ କରିଦିଏ। ଆଉ ଟୁନୁ ଗଧର ନାଁ ଶୁଣିବା ମାତ୍ରେ ସମସ୍ତ ପଶୁପକ୍ଷୀ ଏପଟ ସେପଟ ପଳେଇ ଯାଆନ୍ତି, କାହିଁକି ନା ଟୁନୁ ଗଧ ବହୁତ ବେସୁର ଶବ୍ଦରେ ଗୀତ ଗାଉଥିଲା। ଯେତେବେଳେ ଟୁନୁ ଗଧର ଗୀତ ସମାପ୍ତ ହୁଏ ଆଉ ସେ ଦୁଇ ଆଖିକୁ ଖୋଲେ, ଆଖପାଖ ଦେଖେ ଆଉ ସେ କୁହେ ଯେ,
ଆରେ ଇଏ କଣ? ମୋର ସବୁ ସାଙ୍ଗମାନେ ମୋ ଗୀତ ଶୁଣି ପଳେଇଗଲେ। ମୁଁ କଣ ଏତେ ଖରାପ ଗାଉଛି?
ଏତିକି କହିକି ସେ କାନ୍ଦି କାନ୍ଦି ଜଙ୍ଗଲରୁ ବହୁତ ଦୂରକୁ ଚାଲିଯାଏ ଆଉ ସେଇଠି ବସିକି ସେ ଗୀତର ଅଭ୍ୟାସ କରିବାକୁ ଲାଗେ।
ମୁଁ ହେଲି ଗଧ, ମୋ ସ୍ୱର ହେଲା ବହୁତ ସୁରିଲା, ମୁଁ ଗାଉଛି ବହୁତ ଭଲ, ଯାହାକୁ ଶୁଣିକି ପଳେଇ ଯାଆନ୍ତି ମୋର ସାଙ୍ଗମାନେ। ମୁଁ ହେଲି ଗଧ।
ଟୁନୁ ଗଧ ସେଇଠି ଗାଉ ହିଁ ଥାଏ ଆଉ ତାର ଶବ୍ଦ ଶୁଣିକି ଗୋଟିଏ ଗୁଣ୍ଡୁଚି ମୂଷା ଆସେ, ଯାହାର ନାଁ ସୁନ୍ଦରୀ। ଆରେ କିଏ ତୁମେ? ମୁଁ ତ ତୁମକୁ ପ୍ରଥମରୁ ଦେଖିନି।
ମୁଁ ଟୁନୁ ଗଧ, ମୁଁ ଗୀତ ଗାଇବା ଅଭ୍ୟାସ କରୁଛି।
ଆଚ୍ଛା, ତାହେଲେ ତୁମେ କଣ ଗୀତ ଗାଇବା ଶିଖୁଛ?
କାହିଁକି ନା ମୋର ସବୁ ସାଙ୍ଗମାନେ ମୋ ଗୀତ ଶୁଣି ଦୌଡ଼ି ପଳାନ୍ତି, ଆଉ ମତେ ଗୋଟିଏ କଳା ଆସେ, ତାହା ବି ଗୀତ ଗାଇବା। ମତେ ଗୀତ ଗାଇବାକୁ ଭଲ ଲାଗେ। ସେମାନେ ମୋର ବହୁତ ଥଟ୍ଟା ତାମସା କରନ୍ତି, କାହିଁକି ନା ମୁଁ ଗଧ।
କିଛି କଥା ନାହିଁ, ମୋର ମନ ପସନ୍ଦ ଜିନିଷ ହେଲା ଗୀତ। ମତେ ଗୀତ ବହୁତ ପସନ୍ଦ। ମୁଁ ତୁମକୁ ଏମିତି ଗୀତ ଗାଇବା ଶିଖେଇବି ଯାହାକୁ ଶୁଣିକି ତମର ସମସ୍ତ ସାଙ୍ଗ ତୁମ ପାଖକୁ ଆସିବେ ଗୀତ ଶୁଣିବାକୁ। ତୁମେ ପ୍ରତିଦିନ ଏଠିକୁ ଆସିବ, ତୁମକୁ ଗୀତ ଗାଇବା ଶିଖେଇଦେବି ମୁଁ। ସୁନ୍ଦରୀ ଗୁଣ୍ଡୁଚି ମୂଷାର କଥା ଶୁଣିକି ଟୁନୁ ଗଧ ବହୁତ ଖୁସି ହେଇଯାଏ ଆଉ ପ୍ରତିଦିନ ସେହି ଜାଗାକୁ ଆସିକି ସୁନ୍ଦରୀ ଗୁଣ୍ଡୁଚି ମୂଷା ସହିତ ବସିକି ଗୀତ ଗାଇବାର ଅଭ୍ୟାସ କରେ। ଆଉ କିଛି ଦିନ ପରେ, ଏବେ ଯୋଉ ଗୀତ ମୁଁ ତୁମକୁ ଶିଖେଇଛି ସେ ଗୀତ ଗାଇକି ଶୁଣାଅ, ଦେଖୁଛି ମୁଁ ତୁମେ ଶିଖିଛ କି ନାହିଁ। ଗୁଣ୍ଡୁଚି ମୂଷା ଠାରୁ ଗୀତ ଶିଖିବା ପରେ ଟୁନୁ ଗଧ ପ୍ରଥମ ଥର ଗାଏ। ଆରେ ବା ଟୁନୁ ଗଧ, ତୁମେ ତ ବହୁତ ଭଲ ଗାଇବାକୁ ଲାଗିଛ। ଏବେ ଯାଅ ଆଉ ଦେଖିବ, ଏ ଗୀତ ଶୁଣିକି ସମସ୍ତେ ବହୁତ ଖୁସି ହେଇଯିବେ। ଆଉ ଟୁନୁ ଗଧ ଘରକୁ ଯିବା ବେଳେ ରାସ୍ତାରେ ସୁନ୍ଦରୀ ଗୁଣ୍ଡୁଚି ମୂଷାର ଶିଖେଇଥିବା ଗୀତକୁ ଗାଇ ଗାଇକି ଯାଏ, ଯାହାକୁ ଶୁଣିକି ରାସ୍ତାରେ ଥିବା ସମସ୍ତ ପଶୁପକ୍ଷୀ କୁହନ୍ତି, ଆରେ ଇଏ କିଏ ଗାଉଛି ଏତେ ସୁରିଲା ସ୍ୱରରେ? ଏବେ ମୁଁ ଯାଇକି ଦେଖୁଛି ପ୍ରକୃତରେ ଇଏ କିଏ?
ଆରେ ଭାଇ, ଏମିତି ଗୀତ ତ ମୁଁ ପ୍ରଥମ ଥର ଶୁଣୁଛି। ଆରେ କିଏ ଗାଉଛି ବା? ଚାଲ ଦେଖିବା।
ସମସ୍ତ ପଶୁପକ୍ଷୀ ଦୌଡ଼ି ଦୌଡ଼ିକି ଯୋଉ ରାସ୍ତାରୁ ଟୁନୁ ଗଧର ଗୀତ ଗାଇବାର ଶବ୍ଦ ଶୁଭାଯାଉଥିଲା, ସେହି ରାସ୍ତାରେ ଆସିକି ସମସ୍ତ ପଶୁପକ୍ଷୀ ଦେଖନ୍ତି ଆଉ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଆରେ ଇଏ କଣ? ଇଏ ତ ଟୁନୁ ଗଧ। ଆରେ ଆରେ, ଇଏ ଏତେ ସୁରିଲା ଆବାଜରେ କେମିତି ଗାଉଛି?
ଆରେ ହଁ, ଏଇଟା ତ ଟୁନୁ ଗଧ, କିନ୍ତୁ ଏତେ ସୁରିଲା ସ୍ୱରରେ କେମିତି ଗାଉଛି?
ଆରେ ହଁ, ଏ ତ ଟୁନୁ ଗଧ। ଏମିତି ଗୀତ ଗାଇବାଟାକୁ କିଏ ଶିଖେଇଲା?
ଟୁନୁ ଗଧ ସମସ୍ତଙ୍କର କଥାକୁ ଅଶୁଣା କରିକି ବଲ୍ଲୁ ଭାଇ ପାଖକୁ ଯାଏ ଆଉ କୁହେ,
ବଲ୍ଲୁ ଭାଇ, ଦେଖ ଦେଖ, ମୋ କଳାକୁ ବି ଦେଖ, ମୁଁ ବି ଭଲ ଗୀତ ଗାଉଛି। ସେଦିନ ତ ମୁଁ ବହୁତ ବହୁତ ଖରାପ ଗାଉଥିଲି, କିନ୍ତୁ ଆଜି ମୁଁ ବହୁତ ସୁରିଲା ଗୀତ ଗାଇବି।
ଏତିକି କହିକି ବଲ୍ଲୁ ଭାଇ ସାମ୍ନାରେ ଟୁନୁ ଗଧ ଗୀତ ଗାଇବାକୁ ଲାଗେ, ଆଉ ଯାହାକୁ ଶୁଣିକି ବଲ୍ଲୁ ଭାଇ କୁହେ,
ଆରେ ବାহ, ବହୁତ ବଢିଆ କଥା, ତମେ ତ ଭଲ ଗୀତ ଗାଇବାକୁ ଲାଗିଲଣି। ଚାଲ ତାହେଲେ ତ ବହୁତ ଭଲ କଥା। ସେମିତି ବି ସୁନ୍ଦରବନରେ ଗୋଟିଏ ପ୍ରତିଯୋଗିତା ହବାର ଅଛି, ଆଉ ମୁଁ ଚାହୁଁଛି ତମେ ସେ ପ୍ରତିଯୋଗିତାରେ ଭାଗ ନିଅ ଆଉ ନିଜ ଗୀତ ଶୁଣାଅ।
ବଲ୍ଲୁ ଭାଇ ସାମ୍ନାରେ ଯୋଉ ସବୁ ପଶୁପକ୍ଷୀ ଥିଲେ, ଏସବୁ କଥା ଶୁଣିକି ଟୁନୁ ଗଧର ପୁଣି ଥରେ ମଜା ଉଡେଇବାକୁ ଲାଗନ୍ତି।
ଆରେ କଣ ବଲ୍ଲୁ ଭାଇ, ତମେ ବି! ସେ ପ୍ରତିଯୋଗିତା ମୁଁ ଜିତି ପାରିଲିନି, ଇଏ ଗଧ କଣ ଜିତିବ?
ହଁ, ଟିନୁ ଠେକୁଆ ଠିକ କଥା କହୁଛି। ଇଏ ତ ଗଧ, ଆଉ ଗୀତ ଗାଉ ଗାଉ ହା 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 କହିବାକୁ ଲାଗିବ ପୁଣି।
ଏବେ ବନ୍ଦ କର, ବହୁତ ମଜାକ ଉଡେଇଦେଲ ତାର। କାଲିକା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଇଯାଅ। ଆଉ ଶୁଣ, ତମେ ବି ଟୁନୁ ଗଧ, ଏମାନଙ୍କ କଥା ଜମା ଶୁଣ ନାହିଁ। କାଲି 9ଟା ବେଳକୁ ତମେ ଏଇ ଜାଗାକୁ ଚାଲି ଆସିବ।
ଆଉ ଅନ୍ୟ ଦିନ ସକାଳୁ ସମସ୍ତ ପଶୁପକ୍ଷୀ ଆଉ ଟୁନୁ ଗଧ ସେହି ପ୍ରତିଯୋଗିତାରେ ଭାଗ ନେବାକୁ ଆସିଯାଆନ୍ତି, ଯୋଉଠି ଦେଖିକି ସମସ୍ତ ପଶୁପକ୍ଷୀ ଟୁନୁ ଗଧର ପୁଣି ଥରେ ମଜା ଉଡେଇବାକୁ ଲାଗନ୍ତି।
ଟୁନୁ ଗଧ, ତମେ ଏମାନଙ୍କ କଥା ଜମା ଶୁଣ ନାହିଁ। ତମକୁ ଯେମିତି ହେଲେ ଏଇ ପ୍ରତିଯୋଗିତା ଜିତିବାକୁ ହବ, ଯାହାଦ୍ୱାରା କେହି ମୋର ମଜାକ ଉଡେଇବେନି।
ସମସ୍ତ ପଶୁପକ୍ଷୀ ଏହି ପ୍ରତିଯୋଗିତାରେ ଭାଗ ନିଅନ୍ତି ଆଉ ନିଜ ନିଜର କଳାକୁ ଦେଖାନ୍ତି, ଆଉ ନିଜର ନିଜର କଳାକୁ ଦେଖେଇକି ସେଇଠୁ ଚାଲିଯାଆନ୍ତି। ଆଉ ସମୟ ଆସିବା ମାତ୍ରେ ଟୁନୁ ଗଧର ପାଳି ଆସେ।
ହଁ, ଯାଅ ଯାଅ, ମୁଁ ବି ତ ଦେଖୁଛି କି ଏହି ପ୍ରତିଯୋଗିତା ତମେ କିପରି ଜିତିବ।
ହଁ, ଯା ଯା, ବିଲକୁଲ ଠିକ କହିଲ ତୁମେ। ଟୁନୁ ଗଧ ଷ୍ଟେଜକୁ ଯାଇକି ସୁନ୍ଦରୀ ଗୁଣ୍ଡୁଚି ମୂଷାର ଗୀତକୁ ମନେ ପକେଇକି ହୃଦୟରୁ ଗୋଟିଏ ସୁରିଲା ଶବ୍ଦରେ ଗୀତ ଗାଇବାକୁ ଲାଗେ, ଯାହାକୁ ଶୁଣିକି ସମସ୍ତ ପଶୁପକ୍ଷୀ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଏହି ପ୍ରତିଯୋଗିତାରେ ଟୁନୁ ଗଧ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୁଏ, ଆଉ ଏହି ଗୀତ ଗାଇବା ପାଇଁ ତାକୁ ପୁରସ୍କାର ମିଳେ, ଯାହାକୁ ପାଇକି ଟୁନୁ ଗଧ ବହୁତ ଖୁସି ହେଇଯାଏ ଆଉ ନିଜର ସାଙ୍ଗମାନଙ୍କୁ କୁହେ,
କଣ କହିଥିଲ କି ମୁଁ ଜିତିବିନି? ଏଇ ଦେଖ, ତମ ସାମ୍ନାରେ ମୋ ହାତରେ ଏଇ ଆୱାର୍ଡ ଅଛି। ଆଉ ଗୋଟିଏ କଥା, କେବେ ବି କାହାରି ଏପରି ଥଟ୍ଟା କରିବା କଥା ନୁହଁ। ତମମାନେ ମୋର ବହୁତ ଥଟ୍ଟା କରିଛ।
ଆହା, ମତେ କ୍ଷମା କରିଦିଅ। ତୁମେ ଗଧ ବୋଲି ମୁଁ ଆଉ କେବେ ବି ତୁମର ମଜା ଉଡାଇବିନି। ଏବେ ତୁମେ ମତେ ପ୍ରତିଦିନ ଗୀତ ଗାଇକି ଶୁଣେଇବ ନା? ଆଉ ଏପରି ଭାବରେ ଟୁନୁ ଗଧ ପୁରସ୍କାର ନେଇକି ସୁନ୍ଦରୀ ଗୁଣ୍ଡୁଚି ମୂଷା ପାଖକୁ ଯାଇକି ତାକୁ ଧନ୍ୟବାଦ କୁହେ। ଆଉ ପୁଣି କଣ, ଟୁନୁ ଗଧର ଆଉ କେବେ ମଧ୍ୟ କିଏ ମଜା ଉଡାଇ ପାରନ୍ତି ନାହିଁ। ଆଉ ଟୁନୁ ଗଧ ସମସ୍ତଙ୍କୁ ଗୀତ ଗାଇବା ଶିଖାଏ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।